ଯେ କେହି ବି ଭକ୍ତ ମନ୍ଦିର ସାମ୍ନାରେ ଥିବା ଗରୁଡ଼ ସ୍ତମ୍ଭକୁ ବେଶ ଭକ୍ତି ସହକାରେ ମୁଣ୍ଡିଆ ମାରି ଆଲିଙ୍ଗନ କରିଥାନ୍ତି, ଭକ୍ତିରେ କୁଣ୍ଢାଇ ପକାଇଥାନ୍ତି। ହେଲେ ସମସ୍ତେ ଏହା କାହିଁକି କରନ୍ତି? କାହିଁକି ସମସ୍ତେ ମନ୍ଦିର ସାମ୍ନାରେ ଥିବା ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ବିଶ୍ୱାସ କରାଯାଏ ଓ ମାନ୍ୟତା ଅଛି, ଗରୁଡ଼ ଖୁମ୍ବକୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହ ସମାନ। କାହିଁକି ନା ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଭକ୍ତ ଚାହିଁଲେ ବି ମହାପ୍ରଭୁଙ୍କୁ କେବେ ସ୍ପର୍ଶ କରିପାରିବ ନାହିଁ, କେବଳ ଦେଖିପାରିବେ। ତେଣୁ ଗରୁଡ଼ ଖୁମ୍ବକୁ ଆଲିଙ୍ଗନ କରି ଭକ୍ତମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ଏହି ଗରୁଡ଼ ସ୍ତମ୍ଭ ଆଜିକା ଦିନରେ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏହା କାଠ ନା ପ୍ରସ୍ତର ନିର୍ମିତ ଅଟେ, ତାହା ଆଜି ଯାଏଁ ଜଣାପଡ଼ିନାହିଁ। ତେବେ ଜୀବାଶ୍ମ ବା ଗରୁଡ଼ ମଣିରେ ଗରୁଡ଼ ଖୁମ୍ବ ପ୍ରସ୍ତୁତ ହୋଇଛି, ଯାହାକୁ ମଝିରେ ଫାଟ ସୃଷ୍ଟି ହୋଇଛି। ଯେମିତି ଗଛ ମଝିରେ ଗଣ୍ଡି ରହିଥାଏ, ସେମିତି ମଧ୍ୟ ଗଣତି ପ୍ରତିମାନ ହୋଇଥାଏ ଗରୁଡ଼ ସ୍ତମ୍ଭରେ। ଯେବେ ଭକ୍ତଟି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରେ, ସେତେବେଳେ ଅନେକ ପୁଣ୍ୟ ଲାଭ କରିଥାଏ। ଯେବେ କନ୍ଦର୍ପ ରଥରେ ମହାପ୍ରଭୁ ବିଜେ କରି ମୁରଲୀ ବଜାଉଥିଲେ, ସେତେବେଳେ ନିଶାର୍ଦ୍ଧରେ ଗୋପ ଗଉଡ଼ୁଣୀମାନେ ତାଙ୍କ ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଶାଶୁମାନଙ୍କର ଆଗୋଚରରେ ସେମାନେ ବୃନ୍ଦାବନ ଧାମରେ ଥିବା ନିପମୂଳକୁ ଯାଉଥିଲେ। ଛୋଟି ଗୋପାଳୁଣୀକୁ ଯେବେ ତା ସ୍ୱାମୀ ଧରି ପକାଇଥିଲା ଏବଂ ଅଜସ୍ର ଅସଭ୍ୟ ଭାଷାରେ ତାକୁ ଗାଳିଗୁଲଜ କରିଥିଲା, ସେତେବେଳେ ମହାପ୍ରଭୁଙ୍କ କନ୍ଦର୍ପ ରଥରେ ସେ ଭାଗ ନେଇପାରିନଥିବାରୁ ନିଜକୁ ଆତ୍ମାହୁତି ଦେଇଥିଲା। ମଥା ପିଟି ପିଟି ଗୋପାଳୁଣୀ ଯେଉଁ ଗଛରେ ନିଜର ଜୀବନ ହାରିଥିଲା, ମହାପ୍ରଭୁ ତାର ସ୍ମୃତି ହିସାବରେ ଗରୁଡ଼ ଖୁମ୍ବ କରି ଶ୍ରୀମନ୍ଦିରରେ ରଖିଛନ୍ତି। ଏମିତି କିଛି ପୌରାଣିକ ମାନ୍ୟତା ଅଛି, ଯାହାକୁ ଆଲିଙ୍ଗନ କରି ଭକ୍ତମାନେ ପରମ ସୁଖ ପାଉଛନ୍ତି।